ଆଳୁ ଚିନ୍ତାରେ ରାଜ୍ୟବାସୀ ଥିବା ବେଳେ ଶୁଣୁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡିଶାରେ ଆଳୁ କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ତେଣୁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମମତା ବାନାର୍ଜୀଙ୍କୁ ଟେଲିଫୋନ୍ କରିଛନ୍ତି। ରାଜ୍ୟକୁ ଆଳୁ ପଠାଇବା ନେଇ ମମତାଙ୍କ ସହ କଥା ହୋଇଛନ୍ତି। ଆଳୁ ଯୋଗାଇବାକୁ ସେ ନିବେଦନ କରିଥିବା ବେଳେ ଏନେଇ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମମତା। ତେବେ ମମତାଙ୍କ ସହ କଥା ହୋଇସାରିବା ପରେ ମୋହନ ମାଝୀ କହିଛନ୍ତି, ଦିଲ୍ଲୀରେ ମମତାଙ୍କ ସହିତ ମୋର ଆଲୋଚନା ହୋଇଥିଲା। ଏହାପରେ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣର ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ଆଳୁ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମମତାଙ୍କୁ ମୁଖ୍ୟମନ୍ତ୍ରୀ ମାଝୀ ଅନୁରୋଧ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ପଶ୍ଚିମବଙ୍ଗ ଆଳୁ ଯୋଗାଇବା ବନ୍ଦ କଲେ ରାଜ୍ୟରେ କାହିଁକି ଆଳୁ ସଙ୍କଟ ଦେଖାଦିଏ? ତାହାର ଉତ୍ତର ହେଉଛି, ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ଯେଉଁଠାରେ ଆଳୁ ମଧ୍ୟ ଉତ୍ପାଦନ ହୋଇଥାଏ। ଏଥିସହିତ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଟ୍ରାନ୍ସପୋର୍ଟ ଚାର୍ଜ ମଧ୍ୟ କମ୍ ପଡ଼େ। ତେଣୁ ଆମେ ଆଳୁ ପାଇଁ ସର୍ବଦା ତାଙ୍କ ଉପରେ ନିର୍ଭରଶୀଳ। ତେଣୁ ଅଚାନକ ପଶ୍ଚିମବଙ୍ଗ ଆଳୁ ଯୋଗାଇବା ବନ୍ଦ କରିବାରୁ ଓଡ଼ିଶାରେ ସଙ୍କଟ ଦେଖାଦେଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।